ପର୍ଯ୍ୟବେକ୍ଷଣ ଏକ ସାଧନ ଯାହା ବ୍ୟବହାର ହୋଇଥାଏ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଚିହ୍ନଟ ପାଇଁ, ଶିକ୍ଷାର୍ଥୀର ଶିକ୍ଷଣରେ ସ୍ଥାନ ନିରୂପଣ ପାଇଁ, ଉପର ଶ୍ରେଣୀକୁ ଶିକ୍ଷାର୍ଥୀ ଉନ୍ନୀତ କରିହେବା ପାଇଁ, ଶିକ୍ଷାର୍ଥୀମାନଙ୍କର ଫଳାଫଳକୁ ତୁଳନା କରିବା ପାଇଁ। ଉତ୍ତର ହେବ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଚିହ୍ନଟ ପାଇଁ। ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରିଥାଉ ନିର୍ଦ୍ଧାରଣ ମାପକ, ପର୍ଯ୍ୟବେକ୍ଷଣ ଫର୍ଦ୍ଦ, ଯାଞ୍ଚ ତାଲିକା, ଘଟଣାବଳୀ ବିବରଣ। ଉତ୍ତର ହେବ ଯାଞ୍ଚ ତାଲିକା। ଚେକ୍ ଲିଷ୍ଟ ପ୍ରସ୍ତୁତ କଲାବେଳେ ଗୋଟିଏ ସାବଧାନତା ହେଉଛି ପର୍ଯ୍ୟବେକ୍ଷଣ କରିବାକୁ ଥିବା କାର୍ଯ୍ୟକୁ ନିର୍ଦ୍ଦିଷ୍ଟ କରିବା, କେଉଁ ସମୟରେ କାର୍ଯ୍ୟ ହେବ ତାକୁ ନିର୍ଦ୍ଦିଷ୍ଟ କରିବା, କିଏ ପର୍ଯ୍ୟବେକ୍ଷଣ କରିବ ତାହା ଠିକ୍ କରିବା, ପର୍ଯ୍ୟବେକ୍ଷଣ ତଥ୍ୟକୁ ଠିକ୍ ଭାବେ ସ୍ଥାନିତ କରିବା। ଉତ୍ତର ହେବ ପର୍ଯ୍ୟବେକ୍ଷଣ କରିବାକୁ ଥିବା କାର୍ଯ୍ୟକୁ ନିର୍ଦ୍ଦିଷ୍ଟ କରିବା। ନିର୍ଦ୍ଧାରଣ ମାପକ ଦ୍ୱାରା ପର୍ଯ୍ୟବେକ୍ଷଣ କରାଯାଏ। ପୂର୍ବ ନିର୍ଦ୍ଧାରିତ ବ୍ୟବହାର, ବର୍ତ୍ତମାନ ବ୍ୟବହାର, ଅତୀତ ବ୍ୟବହାର, ଭବିଷ୍ୟତ ବ୍ୟବହାର। ଉତ୍ତର ହେବ ପୂର୍ବ ନିର୍ଦ୍ଧାରିତ ବ୍ୟବହାର। ଯେଉଁ ନିର୍ଦ୍ଧାରଣ ମାପକରେ ତିନୋଟି ସମ୍ଭାବ୍ୟ ଉତ୍ତର ସୂଚକ ବ୍ୟବହାର କରାଯାଇଥାଏ ସେଇଟି ହେଉଛି 5 point scale, 3 point scale, 7 point scale, 9 point scale. ଉତ୍ତର ହେବ 3 ପଏଣ୍ଟ ସ୍କେଲ୍। ପ୍ରଶ୍ନ ନମ୍ବର 62, ରେଟିଂ ସ୍କେଲ୍ର ଫଳପ୍ରଦ ବ୍ୟବହାର ହୋଇଥାଏ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଚିହ୍ନଟ ପାଇଁ, ହସ୍ତାକ୍ଷର ମୂଲ୍ୟାୟନ ପାଇଁ, ଶିକ୍ଷଣ ଅଗ୍ରଗତି ମୂଲ୍ୟାୟନ ପାଇଁ, ଶିକ୍ଷାର୍ଥୀର ଶିକ୍ଷଣରେ ସ୍ଥାନ ନିରୂପଣ ପାଇଁ। ଉତ୍ତର ହେବ ହସ୍ତାକ୍ଷର ମୂଲ୍ୟାୟନ ପାଇଁ। ପିଲାମାନଙ୍କର ରେଟିଂକୁ ପ୍ରଭାବିତ କରିଥାଏ ପର୍ଯ୍ୟବେକ୍ଷକ ବ୍ୟକ୍ତିଗତ ବିଚାରଧାରା, ବୟସ୍କମାନଙ୍କ ବିଚାରଧାରା, ସାଙ୍ଗସାଥିମାନଙ୍କ ବିଚାରଧାରା, ଶିକ୍ଷକମାନଙ୍କ ବିଚାରଧାରା। ଉତ୍ତର ହେବ ପର୍ଯ୍ୟବେକ୍ଷକ ବ୍ୟକ୍ତିଗତ ବିଚାରଧାରା। ରେଟିଂ ସ୍କେଲ୍ ତିଆରି ହୋଇଥାଏ ଯୁଗ୍ମ ସଂଖ୍ୟା ବିଶିଷ୍ଟ, ଅଯୁଗ୍ମ ସଂଖ୍ୟା ବିଶିଷ୍ଟ, ବିଶେଷ ସଂଖ୍ୟା ବିଶିଷ୍ଟ, ଉପରୋକ୍ତ କୌଣସିଟି ନୁହେଁ। ଉତ୍ତର ହେବ ଅଯୁଗ୍ମ ସଂଖ୍ୟା ବିଶିଷ୍ଟ। ପ୍ରଶ୍ନ ନମ୍ବର 65, ରେଟିଂ ସ୍କେଲ୍ ମାପର ଫଳାଫଳ ଅଧିକ ନିର୍ଭୁଲ ହୋଇଥାଏ ଯେତେବେଳେ ଏହାକୁ ଏକାଧିକ ପର୍ଯ୍ୟବେକ୍ଷକ ବ୍ୟବହାର କରନ୍ତି, ଜଣେ ପର୍ଯ୍ୟବେକ୍ଷକ ଥରେ ବ୍ୟବହାର କରନ୍ତି, ଜଣେ ପର୍ଯ୍ୟବେକ୍ଷକ ବିଭିନ୍ନ ସମୟରେ ବ୍ୟବହାର କରନ୍ତି, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ଉତ୍ତର ହେବ ଏକାଧିକ ପର୍ଯ୍ୟବେକ୍ଷକ ବ୍ୟବହାର କରନ୍ତି। ଘଟଣାବଳୀ ବିବରଣରେ ସ୍ଥାନ ପାଏ ଶିକ୍ଷାର୍ଥୀ ବିଷୟରେ ଘଟିଥିବା ସମସ୍ତ ଘଟଣା, ଶିକ୍ଷାର୍ଥୀ ବିଷୟରେ ଘଟିଥିବା ନିର୍ଦ୍ଦିଷ୍ଟ ଘଟଣା, ଶିକ୍ଷାର୍ଥୀ ବିଷୟରେ ଘଟିଥିବା ତାତ୍ପର୍ଯ୍ୟପୂର୍ଣ୍ଣ ଘଟଣା, ଏକ ପରିସ୍ଥିତି ପାଇଁ ଶିକ୍ଷାର୍ଥୀ ବିଷୟରେ ଘଟିଥିବା ଘଟଣା। ଉତ୍ତର ହେବ ଶିକ୍ଷାର୍ଥୀ ବିଷୟରେ ଘଟିଥିବା ତାତ୍ପର୍ଯ୍ୟପୂର୍ଣ୍ଣ ଘଟଣା।